Rayagada କଲ୍ୟାଣସିଂହପୁରରେ ପୁଣି ମାତିଛନ୍ତି ମାଓବାଦୀ। ନିୟମଗିରି ରାସ୍ତା ନିର୍ମାଣକୁ ବିରୋଧ କରି ଡେଙ୍ଗଲିଲି ନିକଟରେ ମାଓବାଦୀ ଦୁଇଟି ଜେସିବି, ଦୁଇଟି ଟ୍ରାକ୍ଟର, ଗୋଟିଏ ପାଣି ଟ୍ୟାଙ୍କରକୁ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରୁ ସିପିଆଇ ମାଓବାଦୀଙ୍କ ପୋଷ୍ଟର ଉଦ୍ଧାର କରାଯାଇଛି। ଏପଟେ କୋରାପୁଟ ନାରାୟଣପାଟଣା କୁତୁଡ଼ି ଜଙ୍ଗଲରେ ପୋଲିସ ଏବଂ ଏସ୍ଓଜି ଯବାନ ମୁହାଁମୁହିଁ ହୋଇଛନ୍ତି। ଗତକାଲି ରାତିରେ ଏବଂ ଆଜି ସକାଳେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏଥିରେ କେହି ମୃତାହତ ହେବାର କିନ୍ତୁ ସୂଚନା ମିଳିନାହିଁ। ସେପଟେ ପୋଲିସ ଡିଜି କେଭି ସିଂ ଫୁଲବାଣୀରେ ମାଓ ପ୍ରବଣ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଛନ୍ତି। ଗୋଇନ୍ଦା ନିର୍ଦ୍ଦେଶକ Sunil Rai, IG operation RP Koche, armed police IG ଏବଂ ଡିଆଇଜି ଇଣ୍ଟେଲିଜେନ୍ସ ପ୍ରମୁଖ ମଧ୍ୟ କନ୍ଧମାଳକୁ ଯାଇ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି, କନ୍ଧମାଳ ଏସ୍ପିଙ୍କ ସମେତ ଅନ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି।
Sensitive booths and hypersensitive booths, security arrangement has been made, mobile parties all has been detailed, and everything is in place, and we hope that election will pass peacefully. We are is guarding especially for the LWE activity also. We had a thorough discussion about the movement of the different dalam in the area.